ଏବେ ବି ଅନେକ ଲୋକ ଦାରିଦ୍ର୍ୟ ସୀମାରେଖାରେ ଦି ଓଳି ଦିମୁଠା ଖାଇବାକୁ ଦିନ ରାତି ପରିଶ୍ରମ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଙ୍କ ପାଖରେ ରୋଜଗାର ନାହିଁ। ବାଧ୍ୟ ହୋଇ କେହି କେହି ପରିସ୍ଥିତିରେ ପଡ଼ି ଦାଦନ ଖଟିବାକୁ ଯାଉଥିବାର ଦେଖିବାକୁ ମିଳୁଛି। ଏମିତିକି ପରିଣତ ବୟସରେ ବେଘର ହୋଇ ଭିକ୍ଷାବୃତ୍ତି କରୁଛନ୍ତି ଅନେକ ବୃଦ୍ଧ ବୃଦ୍ଧା। କିନ୍ତୁ ଏକ ଭିକ୍ଷୁକ ଦମ୍ପତି କିଛି ଏହିଭଳି କାମ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାର ଜଣେ ଭିକାରୀ ତାଙ୍କ ପତ୍ନୀଙ୍କୁ 90,000 ଟଙ୍କାର ଏକ ମୋପେଡ୍ ଉପହାର ଦେଇଛନ୍ତି। 4 ବର୍ଷ ଧରି ସେ ଏହି ଟଙ୍କା ସଞ୍ଚୟ କରିଥିଲେ ଏବଂ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ନଗଦ ଟଙ୍କା ଦେଇ ମଧ୍ୟ ସେ କିଣିଛନ୍ତି। ଛିନ୍ଦୱାଡ଼ା ଜିଲ୍ଲା ଅମରୱାଡ଼ା ଗାଁର ଏହି ଘଟଣା। ଭିକାରୀ ସନ୍ତୋଷ ସାହୁ ଭିନ୍ନକ୍ଷମ, ତାଙ୍କ ଗୋଡ଼ ଅଚଳ। ସେ ଏକ ତିନିଚକିଆ ସାଇକେଲରେ ବସି ଭିକ୍ଷାବୃତ୍ତି କରନ୍ତି। ତାଙ୍କ ପତ୍ନୀ ମୁନି ସାହୁ ତାଙ୍କୁ ଏଥିରେ ସହଯୋଗ କରିଥାନ୍ତି। ସନ୍ତୋଷଙ୍କ ଗୋଡ଼ ଚଳୁନଥିବାରୁ ସେ କେବଳ ସାଇକେଲ ଉପରେ ବସନ୍ତି, କିନ୍ତୁ ମୁନି ସାହୁ ସାଇକେଲକୁ ଦିନ ସାରା ଠେଲି ତାଙ୍କୁ ଭିକ୍ଷା କରିବାରେ ସହଯୋଗ କରନ୍ତି। ତେବେ ଖରାପ ରାସ୍ତା ଓ ଖରାପ ପାଣିପାଗ ପାଇଁ ସେମାନେ ଅନେକ ସମୟରେ ଜଟିଳ ପରିସ୍ଥିତି ଦେଇ ମଧ୍ୟ ଗତି କରିଥାନ୍ତି। ତେବେ ସନ୍ତୋଷଙ୍କ ପତ୍ନୀ ପରିଶ୍ରମ କରି ଅନେକ ସମୟରେ ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି। ମୁନିଙ୍କ ପିଠିରେ ଯନ୍ତ୍ରଣା ହେବାରୁ ସନ୍ତୋଷ ତାଙ୍କ ପାଇଁ ଏକ ଗାଡ଼ି କିଣିଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗାଡ଼ି କିଣିବା ଏତେ ସହଜ ନଥିଲା। ତେବେ ସନ୍ତୋଷ ଦୀର୍ଘ 4 ବର୍ଷ ସଞ୍ଚୟ କରିବା ପରେ ପତ୍ନୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମୋପେଡ୍ କିଣିଛନ୍ତି, ଯାହାକି ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ। ସନ୍ତୋଷ କହିଛନ୍ତି, ଆମେ ଏହି ଗାଡ଼ିରେ ଏବେ ସିଓନି, ଭୋପାଳ ଏବଂ ଇନ୍ଦୋର ଯାଇପାରିବୁ। ଜଣେ ଭିକାରୀ ହୋଇଥିଲେ ବି ସନ୍ତୋଷ ନିଜ ପତ୍ନୀଙ୍କ ଖୁସି ପାଇଁ ଯାହା କରିଛନ୍ତି, ତାକୁ ଲୋକ ପ୍ରଶଂସା କରିଛନ୍ତି। ସନ୍ତୋଷଙ୍କ ଏହି କାର୍ଯ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।